ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଙ୍ଗୀତା, ମୋ ଚ୍ୟାନେଲ୍ ସଙ୍ଗୀତା କିଚେନ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ରେସିପି ନେଇ ଆସିଛି, ଚିଲି ଫିସ୍। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହେଲେ ଯାଇ ଆପଣମାନେ ନୂଆ ନୂଆ ରେସିପି ନୋଟିଫିକେସନ୍ କରିପାରିବେ।
ଦେଖନ୍ତୁ, ଚିଲି ଫିସ୍ ପାଇଁ ମୁଁ ଏମିତି ମାଛ କାଟିଛି, ଏମିତି ପିସ୍ କରିଛି। ତା ପାଇଁ ମ୍ୟାରିନେଟ୍ କରିବା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଦେଖାଉଛି। କର୍ଣ୍ଣଫ୍ଲୋର୍, ମଇଦା, ଅଦା ରସୁଣ ଏମିତି ଛେଚିକି ନେଇଛି ଅଳ୍ପ ଟିକେ, ହଳଦୀ ପାଉଡ଼ର, ଗରମ ମସଲା, କାଶ୍ମୀରୀ ଚିଲି, ରେଡ଼୍ ଚିଲି, ଗୋଟେ ଅଣ୍ଡା, ଲଙ୍କାଗୁଣ୍ଡ, ଲୁଣ। ଚାଲନ୍ତୁ ଦେଖିବେ କେମିତି ମ୍ୟାରିନେଟ୍ କରୁଛି। ଅଦା ରସୁଣ ପେଷ୍ଟ ପକାଉଛି। ତାପରେ ମୁଁ କିଛି ହଳଦୀ ଗୁଣ୍ଡ ନେଉଛି, half table spoon. Red chilli powder half table spoon, ଗରମ ମସଲା ହାଫ୍ ଟେବୁଲ୍ ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ। ଗୋଟେ ଅଣ୍ଡା, ହାଫ୍ ଟେବୁଲ୍ ସ୍ପୁନ୍ ମଇଦା, ଗୋଟେ ଟେବୁଲ୍ ସ୍ପୁନ୍ ନେଇଛି ମୁଁ କର୍ଣ୍ଣଫ୍ଲୋର୍। ଏବେ ତାକୁ ମ୍ୟାରିନେଟ୍ କରିବା। ଭଲ ଭାବରେ ଏମିତି ଗୋଳେଇ ଦେବେ। ଦେଖନ୍ତୁ, ଏମିତି ଭଲ ଭାବରେ କରିଦେବା, ଗୋଳେଇ ଦେବା, ଭଲ ଭାବରେ ପୁରା ମିକ୍ସ କରିବେ। ଦେଖନ୍ତୁ, ମୋର ଏବେ ଭଲ ଭାବରେ ପୁରା ଗୋଳେଇ ହେଇଯାଇଛି। 15 ମିନିଟ୍ ଆକୁ ଆମେ ଏବେ ଗୋଟେ କଭର୍ ଦେଇକି ଏମିତି ରଖିଦେବା। ମନେ ରଖିବେ, ତେଲଟା ପୁରା ଗରମ ହେଲେ ମ୍ୟାରିନେଟ୍ କରିକି ରଖିଥିବା ଯେଉଁ ମାଛକୁ ଏମିତି ଛାଣିବେ। ଏବେ ମୋର ହେଇଯାଇଛି, ଦେଖନ୍ତୁ ପୁରା ହେଇଗଲାଣି। ମୁଁ ତାକୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିଦେବି। ତାପରେ ଆଉ କିଛି ରଖିଥିବା ମାଛକୁ ମୁଁ ଛାଣିବି। ଏବେ ହେଇଯାଇଛି, ଦେଖନ୍ତୁ, ଏବେ ଭଲ ଭାବରେ ହେଇଯାଇଛି। ମୁଁ ତାକୁ ବାହାର କରିଦେଉଛି ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, ଏମିତି ଛାଣିକି ରଖିଦେଇଛି ମୁଁ, ଭଲ ଭାବରେ ଏମିତି ଛାଣିକି ରଖିଦେଇଛି। ଏବେ ମୁଁ ପ୍ୟାନ୍ ବସେଇବି, ଚିଲି ବନେଇବା ପାଇଁ ପ୍ୟାନ୍ ବସେଇବି। ପ୍ୟାନ୍କୁ ଗରମ କରିବା ପାଇଁ ଟିକେ ଛାଡ଼ିଦେବି। ଦେଖନ୍ତୁ, ଚିଲି ବନେଇବା ପାଇଁ ମୁଁ ଏମିତି ପିଆଜ କାଟିଛି, ଏମିତି ସାଇଜ୍ର ପିଆଜ କାଟିବେ। ଦେଖନ୍ତୁ, ମୁଁ ଗୋଟେ କହିଦେଉଛି କେମିତି କାଟିବେ। ଏମିତି କାଟିବେ, ପୁରା ଏମିତି ଟାଇପ୍ର କାଟିବେ ପିଆଜ ଚିଲି ବନେଇବା ପାଇଁ। ଏମିତି ପୁରା ଗୋଟା ଗୋଟା କରିବି, ଏମିତି କାଟିବେ। କ୍ୟାପ୍ସିକମ୍କୁ ବି ଏମିତି କାଟିବେ, ଏମିତି ସାଇଜ୍ରେ। କ୍ୟାପ୍ସିକମ୍ ମୁଁ ଏତିକି ନେଇଛି, ଗୋଟେ ନେଇଛି, 2ଟା କଞ୍ଚା ଲଙ୍କା ନେଇଛି। ଏବେ ମୋର ପ୍ୟାନ୍ ଗରମ ହେଇଯାଇଛି, ମୁଁ ସେଥିରେ 2 ଟେବୁଲ୍ ସ୍ପୁନ୍ ତେଲ ନେଉଛି। ତାପରେ ମୁଁ କାଟିଥିବା କଞ୍ଚା ଲଙ୍କା ଏମିତି ନେଉଛି 2ଟା। ତାପରେ ଗୋଟେ ଚାମଚ ଅଦାକୁ ଛେଚିକି ଏମିତି ନେଇଛି, ଗୋଟେ ଚାମଚ ଅଦା। ତାପରେ ଗୋଟେ ଚାମଚ ରସୁଣ ଏମିତି ଛୋଟ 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 କରି କାଟିଦେବି। ତାପରେ ତାକୁ ଫ୍ରାଏ କରିବେ। ତାପରେ ମୁଁ କାଟିଥିବା ପିଆଜକୁ ପକାଉଛି। ତାପରେ ମୁଁ କ୍ୟାପ୍ସିକମ୍କୁ ଯେଉଁ ରଖିଥିଲି କାଟିକି, ତାକୁ ଏମିତି ଭଲ ଭାବରେ ଫ୍ରାଏ କରିବି। ମୋର କ୍ୟାପ୍ସିକମ୍ ହେଇଯାଇଛି। ତା ଉପରେ ମୁଁ ଯେଉଁ ମାଛକୁ ଛାଣିକି ରଖିଥିଲି ତାକୁ ପକାଇ ଦେଇଛି।
ତାପରେ ମୁଁ ଟମାଟୋ ସସ୍ 2 ଟେବୁଲ୍ ସ୍ପୁନ୍ ନେଉଛି। ତାପରେ ରେଡ଼୍ ଚିଲି ସସ୍ ମୁଁ 2 ଟେବୁଲ୍ ସ୍ପୁନ୍ ନେଉଛି। ଆପଣ ଚାହିଁଲେ ବି ଆଉ ରେଡ଼୍ ଚିଲି ନେଇପାରିବେ। ତାପରେ ମୁଁ ଛୋଟ ଚାମଚ, ଖାଲି ଛୋଟ ଛୋଟ ଚାମଚ ସୋୟା ସସ୍ ନେଉଛି। ତାପରେ ଆମେ ଭଲ ଭାବେ ଆକୁ ମିଶାଇଦେବା। ଏବେ ହେଇଯାଇଛି। ତାପରେ ମୁଁ ଅଳ୍ପ ଟିକେ ଲୁଣ ନେଉଛି। ମନେ ରଖିବେ, ଛାଣିଲା ବେଳେ ଲୁଣ ପକାଇଥିଲେ ଆମେ। ଅଳ୍ପ ଟିକେ ଲୁଣ ପକାଇ ମିଶାଇ। ଏବେ ମୋର ପ୍ରସ୍ତୁତି ହେଇଯାଇଛି ଫିସ୍ ଚିଲି। ଦେଖନ୍ତୁ, ଆପଣମାନେ ଘରେ ବି ଟ୍ରାଏ କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।